So much depends on reputation. Guard it with your life. ପ୍ରତିଷ୍ଠା ଉପରେ ଅନେକ କିଛି ନିର୍ଭର କରେ। ଏହାକୁ ନିଜ ଜୀବନରେ ୟୁଟିଲାଇଜ୍ କରନ୍ତୁ। ପ୍ରତିଷ୍ଠା ହେଉଛି ଶକ୍ତିର ମୂଳଦୁଆ। କେବଳ ଖ୍ୟାତି ମାଧ୍ୟମରେ ଆପଣ କାହାକୁ ବି ଜିତିପାରିବେ ଏବଂ ଆୟତ୍ତ ମଧ୍ୟ କରିପାରିବେ। ଏହା ଥରେ ଲାଇଫରୁ ଚାଲିଗଲେ ଅନ୍ୟ ଲୋକମାନେ ତୁମକୁ ଇଗ୍ନୋର ଏବଂ ଆଟାକ୍ କରିବାକୁ ପଛେଇବେନି। ତୁମର ରେପୁଟେସନକୁ ବିଲ୍ଡ କର ଏବଂ ଏହାକୁ ବଜାୟ ରଖିବାକୁ ପ୍ରଚେଷ୍ଟା କର, ଯାହାଫଳରେ ଅନ୍ୟମାନେ ତୁମର କ୍ଷତି ପହଞ୍ଚାଇବାକୁ ଡରିବେ। ଏହି ସମୟରେ ନିଜର ପ୍ରତିଷ୍ଠାର ସୁଯୋଗ ନେଇ ତୁମର ଶତ୍ରୁମାନଙ୍କୁ ବିନାଶ କରିବା ଶିଖ। ଏକ ଶକ୍ତିଶାଳୀ ପ୍ରତିଷ୍ଠା ସହିତ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରି ଭୟଭୀତ କରିପାରିବେ। ତୁମର ରେପୁଟେସନ୍ ଉପରେ ଧ୍ୟାନ ଦିଅ ଏବଂ ସାବଧାନ ରୁହ। ଆପଣ ପ୍ରକୃତରେ ଅନ୍ୟ ଜଣକୁ ସବୁ ସମୟରେ ଠିକ୍ସେ ବୁଝିପାରିବେ ନାହିଁ, କିନ୍ତୁ ଅନ୍ୟମାନଙ୍କ ସହ ଯୋଗାଯୋଗ କରିବାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଆମେ ଯାହା ଦେଖିପାରିବା, ସେମାନଙ୍କର ଭାବନା, କହିବାର ଅର୍ଥ ଦ୍ୱାରା ଆମେ ଲୋକମାନଙ୍କୁ ବିଚାର କରୁ। ଏଥିରେ ସେମାନଙ୍କର କହିବା ଶୈଳୀ, କହୁଥିବା କଥା ବା ଶବ୍ଦ, ଅଙ୍ଗଭଙ୍ଗୀ ଏବଂ ଆଚରଣ ଅନ୍ତର୍ଭୁକ୍ତ। ଏପରିକି ତୁମର ରୂପ ମଧ୍ୟ ତୁମର ଖ୍ୟାତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତିଷ୍ଠା ହେଉଛି ଏକ ଜିନିଷ ଯାହାକୁ ତୁମେ ଯତ୍ନ ସହିତ ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ କରିବା ଆବଶ୍ୟକ। ଯେତେବେଳେ ତୁମେ ରିଏଲାଇଜ୍ କର ଯେ ଜଗତ ତୁମକୁ କିପରି ବିଚାର କରେ, ଆନ୍ସର ହେଉଛି ତୁମର ଶକ୍ତି ଅଛି। କେବଳ ଖ୍ୟାତି ମାଧ୍ୟମରେ ଅନ୍ୟମାନଙ୍କୁ କଣ୍ଟ୍ରୋଲ ଏବଂ ପ୍ରଭାବିତ କରିପାରିବ। ରେପୁଟେସନ୍ ଉପରେ ଆପଣଙ୍କର ପର୍ସନାଲିଟି ବହୁତ ନିର୍ଭର କରେ। ଏହାକୁ ଜଗନ୍ତୁ ଏବଂ ନିଜ ଜୀବନ ସହିତ ଜଡ଼ିତ ରଖନ୍ତୁ। ଏବେ ଆପଣ ଭାବୁଥିବେ, ରେପୁଟେସନ୍ ବା ପ୍ରତିଷ୍ଠାକୁ କିପରି ବଜାୟ ରଖିବାକୁ ହେବ। ଯେତେବେଳେ ତୁମର ପ୍ରତିଷ୍ଠା ଆରମ୍ଭ କରିବାକୁ ଚେଷ୍ଟା କରୁଛ, ପ୍ରଥମେ ଗୋଟେ ସ୍ମରଣୀୟ ଗୁଣ ଉପରେ ଧ୍ୟାନ ଦିଅ। ଉଦାହରଣ ସ୍ୱରୂପ, ଚତୁରତା, କାର୍ଯ୍ୟକାରିତା କିମ୍ବା ଉଦାରତା। ଲୋକମାନେ ଆପଣଙ୍କୁ ଏହି ଗୁଣ ସହିତ ଜଡ଼ିତ କରିବା ଉଚିତ ଏବଂ ଆପଣଙ୍କ ବିଷୟରେ କଥାବାର୍ତ୍ତା କରିବା ଉଚିତ। ତୁମେ ଏହାକୁ ଯଥାସମ୍ଭବ ଲୋକଙ୍କୁ ପ୍ରଦର୍ଶନ କରିବା ଉଚିତ, ଯାହାଦ୍ୱାରା ସମସ୍ତେ ଆପଣଙ୍କ ବିଷୟରେ ଜାଣିପାରିବେ ଏବଂ ତୁମର ପ୍ରତିଷ୍ଠା ବିସ୍ତାର ହେବ। ଯେଉଁ ଗୁଣ ଉପରେ ତୁମର ପ୍ରତିଷ୍ଠା ଆଧାରିତ, ତାହା ଏକ କଲିଂ କାର୍ଡ଼ ଭାବରେ କାର୍ଯ୍ୟ କରେ, ତୁମର ଆଗମନ ଘୋଷଣା କରେ ଏବଂ ଅନ୍ୟମାନଙ୍କୁ ତୁମ ଦ୍ୱାରା ପ୍ରଭାବିତ ହେବାକୁ ସ୍ଥିର କରେ। ଏକ ଶକ୍ତିଶାଳୀ ପ୍ରତିଷ୍ଠା ତୁମର ଶକ୍ତିକୁ ଏବଂ ଖ୍ୟାତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ସମାଜରେ ତୁମର ସମ୍ମାନକୁ ପ୍ରେରଣା ଦିଏ। ତୁମେ କିଛି କହିବା କିମ୍ବା କରିବା ପୂର୍ବରୁ ତୁମର ଲକ୍ଷ୍ୟ ପୂରଣ ହୋଇପାରେ। ଚାଲନ୍ତୁ, ଏକ ବଢ଼ିଆ କାହାଣୀ ମାଧ୍ୟମରେ ଆପଣଙ୍କୁ ଉଦାହରଣ ଦେଉଛି। ନିମ୍ନଲିଖିତ କାହାଣୀଟି ହେଉଛି China's War of the Three Kingdoms, AD 207 to 265। ଯୁଦ୍ଧ ସମୟରେ ଚୁକୋଲିଆଙ୍ଗ ନାମକ ଜଣେ ମହାନ ଜେନେରାଲ ଥିଲେ। ସୁ ରାଜ୍ୟର ବିଶାଳ ସୈନ୍ୟବାହିନୀର ନେତୃତ୍ୱ ନେଉଥିବା ବେଳେ ସେ ଅଳ୍ପ ସଂଖ୍ୟକ ସୋଲଜର୍ସ ମାନଙ୍କ ସହ ଏକ ଛୋଟ ସହରରେ ବିଶ୍ରାମ ନେଉଥିଲେ। ହଠାତ୍ ତାଙ୍କୁ କୁହାଗଲା ଯେ ସିମାଇଙ୍କ ଅଧୀନରେ 1,50,000 ସୋଲଜର୍ସ ଆଟାକ୍ କରିବାକୁ ଆସୁଛନ୍ତି, କିନ୍ତୁ ତାଙ୍କୁ ରକ୍ଷା କରିବା ପାଇଁ କେବଳ 100 ଜଣ ବ୍ୟକ୍ତି ଅଛନ୍ତି। ଏବେ ଆପଣମାନେ ଭାବୁଥିବେ ଯେ ଚୁକୋଲିଆଙ୍କ ଶୀଘ୍ର ମୃତ୍ୟୁ ହେଇଯିବ। କିନ୍ତୁ ଚୁକୋ ଅନ୍ୟ ନେତାଙ୍କ ପରି ନଥିଲେ। ସେ ତାଙ୍କ ଭାଗ୍ୟରେ ଦୁଃଖ ପ୍ରକାଶ କରିନଥିଲେ କିମ୍ବା ତାଙ୍କୁ କିପରି ଆଟାକ୍ କରିବେ ଜାଣିବାକୁ ଚେଷ୍ଟା କରି ସମୟ ନଷ୍ଟ କରିନଥିଲେ। ଏହି ସମୟରେ ଚୁକୋ ଟାଓଇଷ୍ଟ ପୋଷାକ ପିନ୍ଧି ସହରର ସବୁଠାରୁ ଦୃଶ୍ୟମାନ ସ୍ଥାନରେ ବସିଥିଲେ। ସେ କିଛି ଧୂପ ଜଳାଇଲେ, ନିଜର ଲ୍ୟୁଟ୍କୁ ବଜାଇଲେ ଏବଂ ଜପ କରିବାକୁ ଲାଗିଲେ। କିଛି ମିନିଟ୍ ପରେ ସେ ଦେଖିଲେ ଯେ ବିପୁଳ ଶତ୍ରୁ ସୈନ୍ୟ ନିକଟତର ହେଉଛନ୍ତି, ଯାହାକି ଥିଲା ସୋଲଜର୍ସମାନଙ୍କ ଏକ ବଡ଼ ଏବଂ ଶକ୍ତିଶାଳୀ ଗ୍ରୁପ୍। ତଥାପି ସେ ଧ୍ୟାନ ନଦେବା ଛଳନା କରି ସେ ଗୀତ ଗାଇବା, ବଜାଇବା ଜାରି ରଖିଥିଲେ। ଖୁବ୍ ଶୀଘ୍ର ସେନା ଟାଉନ୍ ଫାଟକ ନିକଟରେ ଠିଆ ହେଲା। ଆଗରେ ସିମାଇ ଥିଲେ ଏବଂ ଚୁକୋଲିଆଙ୍କୁ ଦେଖିଥିଲେ। ଏମିତିକି ତାଙ୍କ ସୋଲଜର୍ସ ମାନେ ଖୋଲା ଫାଟକ ଦେଇ ସହରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସିମାଇ ଦ୍ୱିଧାବୋଧ କଲେ। ସେ ସେମାନଙ୍କୁ ଅଟକାଇଲେ ଏବଂ ଚୁକୋଲିଆଙ୍କୁ କାନ୍ଥ ପାଖରେ ଥିବାର ଲକ୍ଷ୍ୟ କଲେ ଏବଂ ଶୀଘ୍ର ଆକ୍ସନ୍ ନେବାକୁ ନିର୍ଦ୍ଦେଶ ଦେଲେ। ଭାବନ୍ତୁ, ସିମାଇ ନିର୍ଦ୍ଦେଶ ଦେବେ କି ନା, ଯେତେବେଳେ ତାଙ୍କର ଏକ ବଡ଼ ସୁବିଧା ଥିଲା ଏବଂ ଏତେ ବଡ଼ ସୋଲଜର୍ସ ଟିମ୍ ଥିଲା। ସିମାଇ ଚୁକୋଲିଆଙ୍କ ସହ ଅନେକ ଥର ଫାଇଟ୍ କରିଥିଲେ, ତେଣୁ ସେ ତାଙ୍କୁ ଭଲ ଭାବରେ ଜାଣିଥିଲେ। ତେଣୁ ଯେତେବେଳେ ସେ ପହଞ୍ଚିଲେ, ଚୁକୋ ତାଙ୍କ ଫାଟକ ମୁଣ୍ଡରେ ବସିଥିଲେ। ତାଙ୍କ ପଛରେ କୌଣସି ଆର୍ମି କିମ୍ବା ସୋଲଜର୍ସ ନଥିଲେ। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖେଳ ଏତେ ସ୍ପଷ୍ଟ ଥିଲା ଯେ ଗୋଟେ କ୍ଷଣ ପାଇଁ ଏହା ସିମାଇଙ୍କ ମନକୁ ଅତିକ୍ରମ କଲା ଯେ ଲିଆଙ୍ଗ ପ୍ରକୃତରେ ଏକୁଟିଆ ଏବଂ ହତାଶ ଥିଲେ। କିନ୍ତୁ ଲିଆଙ୍ଗଙ୍କ ପ୍ରତି ତାଙ୍କର ଭୟ ଏତେ ଥିଲା ଯେ ସେ ଜାଣିବାକୁ ସାହସ କଲେ ନାହିଁ। ପରିଶେଷରେ 100 ଜଣ ହିଁ 1,50,000 ସୋଲଜର୍ସଙ୍କର ମୁକାବିଲା କରିବାରେ ସମର୍ଥ ହୋଇଥିଲେ। ଚୁକୋଲିଆଙ୍ଗ ସାଧାରଣତଃ ସମଗ୍ର ଏସିଆରେ ଦ ସ୍ଲିପିଂ ଡ୍ରାଗନ୍ ଭାବରେ ଜଣାଶୁଣା। ନିଜ ଶକ୍ତି ପାଇଁ ପୂର୍ବ ଦେଶଦ୍ରୋହୀମାନଙ୍କୁ କୁକୁରରେ ପରିଣତ କରି ଏବଂ ଶତ୍ରୁମାନଙ୍କୁ ପ୍ରତାରଣା କରି ସହରଗୁଡ଼ିକୁ କାବୁ କରିବାରେ ଜଣାଶୁଣା ଥିଲେ। ଚୁକୋ ଚାଇନାର ଚତୁର ବ୍ୟକ୍ତି ହେବାର ସୁନାମ ଅର୍ଜନ କରିଥିଲେ। ଏହି ପ୍ରତିଷ୍ଠା ଯେ କୌଣସି ଅସ୍ତ୍ର ପରି ଶକ୍ତିଶାଳୀ ଥିଲା, ଯାହାକି ତାଙ୍କ ଶତ୍ରୁଙ୍କ ମନରେ ଭୟ ସୃଷ୍ଟି କରିଥିଲା। ଆଉ ଗୋଟିଏ କଥା ଆମେ ବିଚାରକୁ ନେବା କି ବେଳେବେଳେ ଅନ୍ୟର ପ୍ରତିଷ୍ଠା ଉପରେ ଆକ୍ରମଣ କରିବା ଲାଭଦାୟକ ହୋଇପାରେ।
ଯେତେବେଳେ ଆପଣଙ୍କର ଅପୋଜିଟ୍ରେ ଅଧିକ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହରାଇବାକୁ ଅଛି ଏବଂ ଯଦି ଆପଣଙ୍କର ପ୍ରତିଷ୍ଠା ଅବହେଳିତ, ତେବେ ଆପଣ କେବଳ ଏକ ଛୋଟ ଲକ୍ଷ୍ୟରୁ ହିଁ ଷ୍ଟାର୍ଟ କରିପାରନ୍ତି। ତୁମେ ମାଇଣ୍ଡରେ ଏହା ବିଷୟରେ ଭାବିବା ଉଚିତ କି କିପରି ଚତୁର ହୋଇବାକୁ ପଡ଼ିବ, ତାହା ବି ନିଜକୁ କାହା ଆଗରେ ଛୋଟ ନ କରି, ନିଜର ପ୍ରତିଷ୍ଠାକୁ କ୍ଷତି ନ ପହଞ୍ଚାଇକି। ତୁମେ ଏପରି କାମ କର କି ଅନ୍ୟମାନେ ତୁମ ବିଷୟରେ ଭାବନ୍ତୁ। ତୁମର ଭାଗ୍ୟର ଗୁରୁ ତୁମେ ନିଜେ ହୁଅ ଏବଂ ତୁମର ରେପୁଟେସନକୁ ବଜାୟ ରଖ। So thank you, thank you, thank you to listen to me, and I will back with a new topic of power. So signing off, I am Chiranjit. Bye bye.